1987 ମସିହାରେ ପ୍ରତିଷ୍ଠିତ ଆଇଟିଆଇ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ 5ଟି ଯୋଜନାରେ 45 ଲକ୍ଷ ଟଙ୍କା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁଦାନ ମଞ୍ଜୁର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରୂପାନ୍ତରୀକରଣ ଯୋଜନାର ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିଛନ୍ତି। ଆଗାମୀ 6 ମାସ ମଧ୍ୟରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଶୌଚାଳୟ, ଶ୍ରେଣୀଗୃହ ଆଦିର ସୁବିଧା ପାଇବେ। ବିଧାୟକ ଶ୍ରୀ ଦାସ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରି ସବୁ ପ୍ରକାର ସୁବିଧା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଭାଇସ୍ ଚେୟାରମ୍ୟାନ କୈଳାସ ଚନ୍ଦ୍ର ସେଠୀ, ସ୍ଥାନୀୟ 10 ନମ୍ବର ୱାର୍ଡର କାଉନସିଲର ରାଧାକୃଷ୍ଣ ଦାସ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ମିଶ୍ର, ରଶ୍ମିକାନ୍ତ ପାଢ଼ୀ, ଯୁବନେତା ଉମାଶଙ୍କର ତିଆଡ଼ି, କାଉନସିଲର ମୀନା ମହାନ୍ତି, ସବିତାରାଣୀ ଦାସ, କାର୍ତ୍ତିକ ଚନ୍ଦ୍ର ସାହୁ, ଶେଖ ଆୟୁବ, ବିଶ୍ୱଜିତ ମହାପାତ୍ର, ସଞ୍ଜୟ ନାୟକ, ସୁନନ୍ଦନ ପାତ୍ର, ଦୟାନିଧି ପଣ୍ଡା, ବିଜୟ କୁମାର ଦାସ, ମଧୁସୂଦନ ଚାନ୍ଦ, ରମଣୀ ରଞ୍ଜନ ମାଝୀ, ଅମିତା ଚାନ୍ଦ, ମହେଶ୍ୱର ବେହେରା, ଯଦୁନାଥ ସାହୁ, ଅଶୋକ ଦାସ, ଶମ୍ଭୁନାଥ ଆଢ଼୍ୟଙ୍କ ସମେତ ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଏକ ସ୍ଥାୟୀ ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ଅନୁଦାନ ଦେବାକୁ ସଦର ବିଧାୟକଙ୍କୁ ଅନୁରୋଧ କରିଥିଲେ।
କିନ୍ତୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଶିକ୍ଷା ପ୍ରତି ତାଙ୍କର ଯେଉଁ ବ୍ୟକ୍ତିଗତ ହିସାବରେ ଯେଉଁ ତାଙ୍କର ଭଲ ପାଇବା ରହିଛି, ଶିକ୍ଷାକୁ ପ୍ରମୋଟ୍ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ରହିଛି, ସେଇ ଆଧାରରେ ସବୁ 5ଟି ଜରିଆରେ ସମସ୍ତ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରାଯାଉଛି ଏବଂ ମୋ ସଦର ନିର୍ବାଚନ ମଣ୍ଡଳୀରେ ଆମ ସମସ୍ତ ସ୍କୁଲ ଟ୍ରାନ୍ସଫର୍ମେସନ୍ରେ, 5ଟି ଟ୍ରାନ୍ସଫର୍ମେସନ୍ରେ ଅନ୍ତର୍ଭୁକ୍ତ ହେଇଛି। ଏବଂ ଏଇ ଯେଉଁ ଲାଷ୍ଟ ଫେଜ୍, ଯେଉଁ ଫୋର୍ଥ ଫେଜ୍ରେ ଆମେ ପାଖାପାଖି ନଅଟି ସ୍କୁଲକୁ ଆମେ ନେଇଛୁ ଏବଂ ତା ଭିତରେ ବାଲେଶ୍ୱର ଟାଉନରେ ଆମର ଚାରିଟି ସ୍କୁଲ ଅଛି। ତ ଆଜି ଆମେ ହାଜି ନାସରୁଦ୍ଦିନ ଏବଂ ଆଇଟିଆଇ ସ୍କୁଲ ଯେଉଁଠି ଆମେ ଉପସ୍ଥିତ ଅଛୁ, ଆଇଟିଆଇ ଉଚ୍ଚ ବିଦ୍ୟାଳୟରେ ଆଜି ଆମେ ଶିଳାନ୍ୟାସ କଲୁ। ଆର 5ଟି ଜରିଆରେ ଟ୍ରାନ୍ସଫର୍ମେସନ୍ ହେବ। ଆଗାମୀ ଦିନରେ ଏଇ ସ୍କୁଲର ପିଲାମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ଭଲ ଡେଭଲପଡ ସାଇଣ୍ଟିଫିକ୍ ଲାବୋରେଟୋରୀ ସେମାନେ ଟେଷ୍ଟ କରିବେ ଏବଂ ଇ ଲାଇବ୍ରେରୀ ତଥା ଆପଣଙ୍କର ଅନ୍ୟାନ୍ୟ କମ୍ପ୍ୟୁଟର ଲ୍ୟାବ୍ରେ ଭଲ ପାଠ ପଢ଼ିବେ ଏବଂ ନିଜକୁ ଏମ୍ପାୱାର କରିବେ ୱିଥ୍ ନଲେଜ୍ ଆଣ୍ଡ ୱିଜଡମ୍, ଯାହାଫଳରେ କି ସେମାନେ ଯେତେବେଳେ ଏଇଠୁ ପାସ୍ କରିକି ଅନ୍ୟାନ୍ୟ କଲେଜକୁ ଯିବେ, ସେତେବେଳେ ତାଙ୍କ ଭିତରେ ସେ ମନୋଭାବ ରହିବନି ଯେ ଆମେ ସରକାରୀ ସ୍କୁଲରୁ ପାଠ ପଢ଼ିକି ଆସୁଛୁ, ସେଠି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କନଫିଡେନ୍ସ ବଢ଼ାଇବା ପାଇଁ, ବିଶେଷ କରି ଯେଉଁ ନାଇନ୍ଥ ଆଣ୍ଡ 10th class ପିଲାମାନେ ହାଇସ୍କୁଲ ପାସ୍ କରିବେ, ତାଙ୍କର କନଫିଡେନ୍ସ ଲେଭେଲକୁ ବୁଷ୍ଟ କରିବା ପାଇଁ ଗୋଟେ ବାତାବରଣ ପରିବର୍ତ୍ତନ କରାଯାଉଛି ଏବଂ 5ଟି ଜରିଆରେ ରୂପାନ୍ତରୀକରଣ କରାଯାଉଛି। ଆଶା ରଖୁଛି, ଯେଉଁ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଯେ ଶିକ୍ଷା କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ, ଆମ ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳ ସମସ୍ତ ଶିକ୍ଷା ଅନୁଷ୍ଠାନ ଭଲ ଭାବରେ ଚାଲିଛି ଏବଂ ପିଲାମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରୁଛୁ, ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ। ଏଠି ଟିଚର୍ସ ମାନେ ୱେଲ୍ ଟ୍ରେଣ୍ଡ ଟିଚର୍ସ ଅଛନ୍ତି ଏବଂ ଆଗାମୀ ଦିନେ ଆମ ଦୃଢ଼ ବିଶ୍ୱାସ ଅଛି ଯେ ସରକାରୀ ସ୍କୁଲର ପିଲାମାନେ ବି ପ୍ରାଇଭେଟ୍ ସ୍କୁଲର ପିଲାଙ୍କଠାରୁ ଭଲ ରେଜଲ୍ଟ କରିବେ।
ଆମର ଏଇଟା ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଚତୁର୍ଥ ପର୍ଯ୍ୟାୟରେ ଆମର ବାଲେଶ୍ୱରର ବ୍ଲକ ଆଉ ମ୍ୟୁନିସିପାଲିଟି ମିଶିକରି ଆଠଟି ସ୍କୁଲ ରଖାଯାଇଛି। ସେ ଆଠଟି ସ୍କୁଲ ବର୍ତ୍ତମାନ ରୂପାନ୍ତରଣ ହେବା ପାଇଁ ତା'ର ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହେଉଛି। ଅଲରେଡ଼ି ବିଭିନ୍ନ ତା'ର ଯେଉଁ ଆବଶ୍ୟକୀୟ କାମ ମଧ୍ୟ ବିଭିନ୍ନ ଜାଗାରେ ଆମେ ଆରମ୍ଭ ହୋଇଗଲାଣି ଏବଂ ଆମେ ଦେଖୁଛୁ ତା'ର କେମିତି ଯଥାଶୀଘ୍ର ସେଇଟା କାମ କରିକି ଆମେ ସାରିବୁ।
ଆମେ ଏଇ ସଙ୍ଗେ ସଙ୍ଗେ ହାଜି ନାସିରୁଦ୍ଦିନ ସ୍କୁଲ, ଯେଉଁଟାକି 7 ନମ୍ବର ୱାର୍ଡ଼ ଥିଲା, ତାପରେ ଆମେ ଆଇଟିଆଇ ଉଚ୍ଚ ବିଦ୍ୟାଳୟରେ ପହଞ୍ଚୁ 10 ନମ୍ବର ୱାର୍ଡ଼ରେ। ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଦାବି ଫଳରେ ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରି ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି।
ଆଜିକା ଦିନରେ ବାର୍ତ୍ତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ ଓଡ଼ିଶାବାସୀଙ୍କ ପାଇଁ ସେ ଏକ ନମ୍ବରରେ ରଖିଛନ୍ତି। 5ଟି ଜରିଆରେ ସେ ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲ, ସାଇନ୍ସ ରୁମ୍, ମାନେ ସ୍କୁଲକୁ ମାନେ ପ୍ରାଇଭେଟ୍ ସ୍କୁଲ ସହିତ କମ୍ପେୟାର କରୁଛନ୍ତି, ଯେମିତି ପିଲା ସରକାରୀ ସ୍କୁଲରେ ପାଠ ପଢ଼ିକି ତା ଭବିଷ୍ୟତ ତିଆରି କରିକି ଆମ ଭାରତବର୍ଷର ନାଁକୁ ଉଜ୍ଜଳ କରିବେ। ତେଣୁ ଆମେମାନେ ସମସ୍ତେ ଉତ୍ସାହିତ ଅଛୁ ଏବଂ ସେ ଯେଉଁ ଅଞ୍ଚଳମାନଙ୍କର ଯେଉଁ ସ୍କୁଲକୁ 5ଟି ହେଉଛୁ, ସେ ଅଞ୍ଚଳବାସୀ ବି ଉତ୍ସାହିତ ହେଉଛନ୍ତି। ଆଉ ବିଧାୟକ ଯେଉଁ ଆମ ସ୍ୱରୂପ ଦାସ ଅଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ ହେବ ତାକୁ ତଦାରଖ କରିବା ସହ ଅଫିସରଙ୍କ ସହ ଆମର ଲୋକପ୍ରତିନିଧିମାନଙ୍କୁ ନେଇକି, ସାଙ୍ଗରେ ଧରିକି ଯାଇକି, ସେ ସ୍କୁଲର ଶିକ୍ଷକମାନଙ୍କୁ ନେଇକି, ତା କମିଟିକୁ ନେଇକି, ସମସ୍ତଙ୍କୁ ଏକତ୍ରିତ କରିକି କେମିତି 5 ସ୍କୁଲଟିକି ଯେତେ ଜଲ୍ଦି ନିର୍ମାଣ ହୋଇପାରିବ ଆଉ ପିଲାମାନେ ଯେତେ ଜଲ୍ଦି ସେଠି ପାଠ ପଢ଼ିପାରିବେ, ସେଇଟା ଆମ ବିଧାୟକଙ୍କର ଇଚ୍ଛା ଶକ୍ତି ଆଉ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି। ଓଡ଼ିଶାରେ ସବୁ ଜାଗାରେ 5ଟି ସ୍କୁଲ ହେଇକି ଆଗକୁ ଯାଉ, ପିଲାମାନେ ଶିକ୍ଷାନୁଷ୍ଠାନକୁ ଇଏ କରନ୍ତୁ, ଶିକ୍ଷା ଅର୍ଜନ କରନ୍ତୁ। ଆମମାନେ ବହୁତ ଖୁସି, ବହୁତ ହ୍ୟାପି।
କାର୍ଯ୍ୟକ୍ରମ ଇଏ ସବୁ ଶ୍ରେୟ ଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ଏଇ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ପାଖକୁ। ଯାହା ଆମର ସ୍ୱପ୍ନ ଥିଲା ଯେ ଏ ସ୍କୁଲ ଦିନେ ପୂର୍ଣ୍ଣାଙ୍ଗ ଭାବରେ ଏଠି ଦଣ୍ଡାୟମାନ ହେବ, ସେଟା ଆଜି ପୂର୍ଣ୍ଣତା ଲାଭ କରିବା ପାଇଁ ଯାଉଛି।
ଇଏ ଯେଉଁ ବାଧାବିଘ୍ନ ଭିତରେ ଏ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଥିଲା, ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏଭଳି ଦିନେ ଇଏ ସରକାରଙ୍କ ଦୟାରୁ ଏ 5ଟି ମାଧ୍ୟମରେ ଯେଉଁ ଅନୁଦାନ ଆସୁଛି, ସେ ଆମର ସ୍କୁଲ ଯେ ଏତେ ଉନ୍ନତ ସ୍ତରକୁ ଆସି ପହଞ୍ଚିବ, ଏତେ ଆଗେଇ ଯିବ, ସେଟା ଆମେ ଭାବିନଥିଲୁ। ତାହା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କର ଉଦ୍ୟମରୁ ଆଜି ତାହା ଫଳପ୍ରସୂ ହୋଇପାରିଛି। ତେଣୁ ମୁଁ ଏ ସରକାରଙ୍କୁ, ଆମର MLA ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ସ୍କୁଲ କେମିତି ଉତ୍ତରୋତ୍ତର କାମନା କରି ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ବହୁତ ବଡ଼ କାର୍ଯ୍ୟକ୍ରମ। ଯଦି ଶିକ୍ଷାର ବିକାଶ ହୁଏ, ତାହେଲେ ରାଜ୍ୟର ବିକାଶ ଘଟିବ। ଯେଉଁ ଏଇ ମନ୍ତ୍ରଟି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ବହୁତ ବହୁତ ଜିନିଷ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଓଡ଼ିଶାରେ ଶିକ୍ଷାର ବିକାଶ ଏଭଳି ଭାବରେ ନଥିଲା। ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବହୁତ ନିମ୍ନଗାମୀ ହୋଇ ପଡ଼ିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଏଇ 5ଟି ମାଧ୍ୟମରେ ପ୍ରତ୍ୟେକ ଗାଁ ଗହଳି ସ୍କୁଲମାନେ ଯେଭଳି ଭାବରେ ଉନ୍ନତିକରଣ କରୁଛନ୍ତି, ଏହାଦ୍ୱାରା ଶିକ୍ଷାର ବିକାଶ ଘଟୁଛି। ଯେଉଁ ପିଲାମାନେ ପାଠ ନ ପଢ଼ି ଅଳ୍ପ ବୟସରେ ଯାଉଥିଲେ କାମ କରିବା ପାଇଁ, ଆଜି ସେମାନେ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ଯାଉଛି ଏବଂ ପାଠ ପଢ଼ିବା ପାଇଁ ସେମାନେ ଆଗେଇ ଆସୁଛନ୍ତି। ଯେଉଁ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ ଯେ ପ୍ରାଇଭେଟ୍ ସ୍କୁଲର ବହୁତ କିଛି ଫ୍ୟାସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଫ୍ୟାସିଲିଟି ନାହିଁ, ତାଙ୍କ ମନ ଭିତରେ ଯେଉଁ ଭାବନା ଥିଲା, ଆଜି ସେ ଭାବନା ମଧ୍ୟ ଦୂର ହେଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମର ବାଲେଶ୍ୱରର ବିଧାୟକ ସ୍ୱରୂପ ଦାସ, ଯିଏକି ଦିନ ରାତି ପରିଶ୍ରମ କରି ତାଙ୍କର ବିଧାନସଭା ମଣ୍ଡଳୀ କିଭଳି ଭାବରେ ଉନ୍ନତିକରଣ ହେବ, କିଭଳି ସବୁ ସ୍କୁଲ ଗୁଡ଼ିକ ଉନ୍ନତିକରଣ ହେବ ଲାଗିଛନ୍ତି, ଏଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।